ପୁଜି ପିଠାଲେ ଛେଲା ବଳଦ।
ଆମକୁ ମିଳୁ ସତରେ ଛେଲା ବଳଦ।
ଆମକୁ ମିଳୁ ସତ୍ୟରେ ଛେଲା ବଳଦ।
ଆମ ପୁଜି ପିଠାଲେ ଘୋଡ଼ା ହାତୀ।
ପୁଜି ପିଠାଲେ ଘୋଡ଼ା ହାତୀ।
ଆମକୁ ମିଳୁ ସତ୍ୟରେ ଘୋଡ଼ା ହାତୀ।
ଆମକୁ ମିଳୁ ସତ୍ୟରେ ଘୋଡ଼ା ହାତୀ।
ଇଏ ଛେଲା।
ନମସ୍କାର। ସବୁବେଳେ ଏମିତି କିଛି ପର୍ବପର୍ବାଣୀ ଆମ ଘରମାନଙ୍କରେ ଲାଗି ରହିଥାଏ। ଏମିତି ଏକ ଭିନ୍ନ ପର୍ବ ଅଛି, ଯାହା ସମ୍ପର୍କରେ ଆପଣମାନେ ବୋଧହୁଏ ଏତେଟା ଜାଣିନଥିବେ। ସେଭଳି ଏକ ନିଆରା ଏବଂ ଭିନ୍ନ ପରମ୍ପରା ସମ୍ପର୍କରେ ଆସନ୍ତୁ ଆଜି ଜାଣିବା। ମାର୍ଗଶିର ମାସରେ ଆରମ୍ଭରେ ଏହି ସାନପୁନାନୀ ଓଷା ଆରମ୍ଭ ହୋଇ ଏକ ମାସ ପର୍ଯ୍ୟନ୍ତ ଚାଲେ। ଆମ ପାଖ ପଡ଼ିଶାରେ ଏହି ନିଆରା ଓଷାଟାକୁ ଆମେ ଛୋଟବେଳେ ଖୁବ୍ ଉତ୍କଣ୍ଠାର ସହିତ ଅପେକ୍ଷା କରୁ। ସବୁଠାରୁ ବଡ଼ କଥା ହେଉଛି, ଏହି ଓଷା କରୁଥିବା ଝିଅମାନେ ଓଷା ପୂର୍ବଦିନ ରାତିରେ ଏକ ବିଶେଷ ଗପ ଶୁଣିଥାନ୍ତି। ସେଇ ଗପଟିକୁ କାହାରିକୁ ନ କହିବା ପାଇଁ ସେମାନଙ୍କୁ କୁହାଯାଇଥାଏ। ସବୁଠାରୁ ମଜା କଥା ହେଲା, ସ୍କୁଲରେ ସେମାନଙ୍କୁ ପଚାରି ପଚାରି ଆମେ ବିରକ୍ତ କରିଦେଉ ଆଉ ସେମାନଙ୍କ ପାଖରୁ ଯେମିତି ହେଲେ ବି ସେଇ ଗପଟା ଆମେ ଶୁଣିନୁ। ସେମାନେ ଗପଟି କହିସାରିବା ପରେ ଖୁବ୍ ଚିଡ଼ାଉ। ଏହି ସ୍ୱତନ୍ତ୍ର ଓଷାଟି ୯ ବର୍ଷ ଭିତରେ ଝିଅମାନଙ୍କ ମଧ୍ୟରେ କରାଯାଇଥାଏ। ଜନଶ୍ରୁତିରେ ଶୁଣିବାକୁ ମିଳେ, ଏହି ଓଷାଟି ନ କଲେ ଝିଅମାନେ ବାହା ହୋଇପାରିବେ ନାହିଁ।
ଘରେ ସାନପୁନାନୀ ଓଷା ଅଛି, ଆଉ ଝିଅ ଓଷା ନ କଲେ ବାହା ହେଇପାରିବନି। ଆଉ ସେ ନହେଲେ ଅଲକ୍ଷୀ ଲକ୍ଷୀ କହନ୍ତି। ଆଉ ସେଇ ଦୃଷ୍ଟିରୁ ରୁମଣା ଝୁମଣା ବୋଲେ ଦୁଇ ଭଉଣୀ, ଆଉ ଦୁଇ ଭଉଣୀ ସେ ଓଷା କରିନଥିଲେ ବୋଲି ଓଷା କରୁଛନ୍ତି ଆମେ।
ଭୋଗରାଗ ଓଷାରେ ମିଳେ, କିନ୍ତୁ କଣ୍ଟି କୋଳି ଖାଇବାର ମଜାଟା ବେଶ ନିଆରା, ଯାହା ଆଉ କେଉଁଠି ବି ମିଳେନି। ଝିଅମାନେ ପ୍ରତି ଶନିବାର ରାତିରେ ଗପ ଶୁଣି କଳସ ବୁଡ଼ାନ୍ତି। ରବିବାର ଦିନ ଝୋଟି, ଚିତା, ଶଙ୍ଖ, ଘଣ୍ଟ ଓ ହୁଳହୁଳିର ଆସରରେ ଏହି ଓଷା କରାଯାଏ। ପାଣି ଚୁଡ଼ି, ଅଳତା ଓ ନଳମୁକୁଟ ଭାବେ ସୁନ୍ଦର ଭାବେ ସଜେଇ ହୋଇ ଝିଅମାନେ ଏହି ଓଷା ପାଳନ କରନ୍ତି। ବନ୍ଧୁବାନ୍ଧବ, ଗୁରୁଜନମାନେ ଝିଅକୁ ଆଶୀର୍ବାଦ ଦେଇ କୁହନ୍ତି, ଖାଲି ଝୋଟି ଚିତାରେ ନୁହେଁ, ତତେ ସତରେ ସୁବର୍ଣ୍ଣର ସବୁ ଜିନିଷ ମିଳୁ। ଧନୁ ସଂକ୍ରାନ୍ତି ଦିନ ମଣ୍ଡା, ଭୋଜି ଭାତ ଏବଂ କଣ୍ଟେଇ କୋଳିର ଆସରରେ ଖୁବ୍ ଜାକଜମକର ସହ ଏହି ଓଷାର ପରିସମାପ୍ତି ହୋଇଥାଏ। ଆମ ଭିତରେ ସବୁବେଳେ ଚର୍ଚ୍ଚା ରହିଥାଏ, ପୁଣି ଆର ବର୍ଷ କିଏ ଓଷା କରିବ ଆଉ ଆମେ କଣ୍ଟେଇ ଖୋଳି ଖାଇବାର ମଜା ନେବୁ। ଏହି ସୁନ୍ଦର ଅଦ୍ୱିତୀୟ ପରମ୍ପରାଟି ଯଦି ଆପଣମାନଙ୍କୁ ମନକୁ ଛୁଇଁଛି, ତେବେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ କଥା, ଆମ ସ୍ମୃତି। ନମସ୍କାର।
ଆଉ ରୁମୁଣା ଝୁମୁଣା ଦୁଇ ଜଣ ଓଷା କରିଥିଲେ। ଆମର ବଙ୍ଗାଳୀ ଘର ଝିଅ ଓଷା କରନ୍ତି, ନହେଲେ ବାହା ହେଇପାରନ୍ତିନି। ତାପରେ ଏଇ ବନ୍ଧୁବାନ୍ଧବ ଭଲ ମନ୍ଦ ଆସନ୍ତି, ଓଷା ଅଛି ଆମର ନିମତା ଆମର ତ ହୁଏ। ଆଉ କ'ଣ